ଖଣି ମାଫିଆ ମୁର୍ଦାବାଦ, ଟାଉଟର ଦଳ ହଟେଇ ଦିଅ।
ଧର୍ମଶାଳା ତହସିଲର ବହୁଚର୍ଚ୍ଚିତ ରାହାସପୁର ପାହାଡ଼ ପାଦଦେଶରେ ଏକ ଧାରଣା ଦିଆଯିବା ଦେଖିବାକୁ ମିଳିଛି। ପାହାଡ଼ରେ ହେଉଥିବା ୱାଗନ ବ୍ଲାଷ୍ଟିଂ ଓ ଅଣଲିଜ୍ ଖାଦାନରୁ ପଥର ଉତ୍ତୋଳନକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆଜି ପାହାଡ଼ ନିକଟରେ ଧାରଣା ଦେଇଛନ୍ତି। ପାହାଡ଼ରେ ହେଉଥିବା ୱାଗନ ବ୍ଲାଷ୍ଟିଂ, ବିନା ଲିଜ୍ରେ ଲୁଟ୍ ହେଉଥିବା ପଥରକୁ ରୋକିବା ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଖାଦାନରେ କାମ ଦେବା ନେଇ କିଛି ଦିନ ତଳେ ଧର୍ମଶାଳା ତହସିଲଦାର ଓ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣାରେ ଦୁଃଶାସନ ଘଡ଼େଇ, ଅରୁଣ କୁମାର ଭାରତୀ, କଳ୍ପତରୁ ମଲ୍ଲିକ, ସରୋଜ ମଲ୍ଲିକ, ବାବୁଲି ଜେନା, ନିତ୍ୟାନନ୍ଦ ବେହେରା ସମେତ 50ରୁ ଅଧିକ ଲୋକ ବସିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଏ ଧାରଣା ଚାଲୁ ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମର ଦାବି ଏ ପାହାଡ଼ ବନ୍ଦ ହେଉ। ଯଦି ବି ଖଦନ ହେବ, ତା ପାଇଁ ଗୋଟେ ପ୍ରପର୍ ଗାଇଡ଼ଲାଇନ୍ରେ ହେଉ। ଯେଉଁ ଏରିଆରେ ହେଉଛି ଭାଇବ୍ରେସନ୍ କମ୍ ଅଛି, ସେଇ ଏରିଆରେ ସେମାନେ ଯାଇକରି ଖଦନ କରନ୍ତୁ। ଆମର ଗାଁ ପାଖାପାଖି ଏଠି ଅଛି, କିନ୍ତୁ ଏମାନେ ମାନୁନାହାନ୍ତି। ପ୍ରଶାସନକୁ ଧରିକିରି ମାଫିଆମାନେ ଏଠି ଖଦନ କରୁଛନ୍ତି, ୱାଗନ ବ୍ଲାଷ୍ଟିଂ କରୁଛନ୍ତି। ତା ଦ୍ୱାରା ସାଧାରଣ ଲୋକମାନେ ହେଉଛି ବହୁତ କ୍ଷତିରେ ପହଞ୍ଚୁଛନ୍ତି। କଲେକ୍ଟର ସାହେବଙ୍କୁ ଯାଇକିରି ଦସ୍ତଖତ ଦେଲୁ, ଆପ୍ଲିକେସନ୍ ଦେଲୁ, ସିଏ ଆଜି ପର୍ଯ୍ୟନ୍ତ କିଛି ନେଲେନି। ତେଣୁ ଆମର ଫାଇନାଲି ଆମେ ଆପଣମାନଙ୍କୁ କହୁଛୁ, ଏ ସରକାର ହେଉଛି ନିରବଦ୍ରଷ୍ଟା ନ ରହିକିରି କିଛି ବିହିତ ପଦକ୍ଷେପ ନିଅନ୍ତୁ। ଆପଣ ପ୍ରଶାସନିକ ମାଧ୍ୟମରେ ହେଉ କି ଆପଣଙ୍କର ଯେଉଁ ଆପଣ 5T ସଚିବମାନଙ୍କ ମାଧ୍ୟମରେ ହେଉ, ସେମାନେ ଆସିକିରି ବିହିତ ପଦକ୍ଷେପ ନିଅନ୍ତୁ। ଯଦି ଆର ପଦକ୍ଷେପ ନେବେ, ଆମେ ଥରକୁ 500 ଏଇଟା ଯାଇକି ତହସିଲଠୁ ଆରମ୍ଭ କରି କଲେକ୍ଟର ପାଖରେ ଜଣେଇଲୁଣୁ।
ଖଣି ମାଫିଆମାନେ ଯେଉଁଭଳି ଭାବରେ ବୋର ବ୍ଲାଷ୍ଟିଂ କରୁଛନ୍ତି, ତା ଭୂତଳ ଜଳକୁ ସମ୍ପୂର୍ଣ୍ଣ ଦୂଷିତ କରିଦେଇଛି, ଯାହାଫଳରେ କି ସେ ପାଣି ଜନସାଧାରଣ ପିଇକରି କାହାର କିଡ଼ନୀ, କାହାର ହାର୍ଟ, କାହାର ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ଏବଂ ସେ ବ୍ଲାଷ୍ଟିଂ ସମୟରେ ଯେଉଁଭଳି ଏକ ଗ୍ୟାସ୍ ହେଉଛି, ସେ ଗଛ ପତ୍ର ମଧ୍ୟ ମଉଳି ଯାଉଛି। ଏଭଳି ଗନ୍ଧ, ସେ ଗନ୍ଧକୁ ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ ଯିଏ ବି ନିଶ୍ୱାସ ପ୍ରଶ୍ୱାସରେ ନେଉଛି, ସେ ବିଭିନ୍ନ ପ୍ରକାର ରୋଗରେ ଘାଣ୍ଟି ଚକଟି ହେଇକରି ଦମନ ହେଇକରି ମରୁଛି। ଏବଂ ବ୍ଲାଷ୍ଟିଂ ହେବା ଦ୍ୱାରା ପ୍ରାୟ 6-7 କିଲୋମିଟର ପର୍ଯ୍ୟନ୍ତ ଯେମିତି ଭୂମିକମ୍ପ ହେଉଛି।
ଅନ୍ୟପକ୍ଷରେ ଗତ ଦେଢ଼ ମାସ ଧରି ଖାଦାନରେ କୌଣସି ୱାଗନ ବ୍ଲାଷ୍ଟିଂ ଓ ସରକାରଙ୍କଠାରୁ ଆଣିଥିବା ଲିଜ୍ ବାହାରୁ କୌଣସି ପଥର ଉତ୍ତୋଳନ ହେଉନଥିବା ନେଇ ଲିଜ୍ଧାରୀମାନେ ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.